ମୁଁ ସାର୍ ଚାହୁଁଛି, ନ୍ୟାୟଟା ଚାହୁଁଛି, ଯୋଉଠିକି ପାଇବା। 40,000 କ'ଣ ମେଡ଼ିନା ଗୋରୁଟା ମରେଇଦେଲା ଭଳିଆ ପଇସା ଦେଇଛି।
ଆଚ୍ଛା, କିଏ ଦେଇଛି 40,000?
ସେ ମାଲିକ, ଗାଡ଼ି ମାଲିକ, ସେ ଡ୍ରାଇଭର ବି ଦେଇଛି।
40,000 କାହାକୁ? ଆପଣଙ୍କର ୱାଇଫକୁ?
ୱାଇଫକୁ।
40,000 ଟଙ୍କା ଦେଇ?
ହୁଁ। ଆଉ ସବୁ ପୋଲିସ କେସ୍ ହେଇନି, ପ୍ରେସକ୍ରିପସନ୍ ବି ଡାକ୍ତର ନାହିଁ।
ପୋଲିସ କେସ୍? ନାହିଁ।
ଆରେ ସବୁ ସାର୍ ହେଇଛି ଏତିକି କଥା।
ଏଭଳି ଜିନିଷରେ ପୋଲିସ କେସ୍ ହୁଏ, ଜାଣିଛନ୍ତି ଆପଣ? ପୋଲିସ କେସ୍ ହେଇନି।
ସାର୍, ସେ ନାହିଁ କହୁଛି, ମୁଁ ଜାଣି ନାହିଁ, ରିପୋର୍ଟ ଆସିନି, ମୁଁ ଥିଲି ନାହିଁ ସାର୍। ଏତିକି କଥା ରହିଲି ଆଉ ସାର୍ ମୁଁ କିଛି ଜାଣିନି।
ତାପରେ ଆପଣ ଭଉଣୀ, ତମ ନାଁ?
ସୁଭଦ୍ରା ବୈଠା।
ଘର?
ସୁଣ୍ଡ।
ଗତ ଗୁରୁବାର ଦିନ କଣ ଘଟଣା ଘଟିଲା?
ଛୁଆଟା ଖେଳିବାକୁ ଯାଇଥିଲା। ଆଉ ସେଠି ଟ୍ରାକ୍ଟର ଛିଡ଼ା ହେଇଥିଲା। ଛୁଆଟା ଉଠି ଯାଇକରି ଚଢ଼ି ଯାଇଥିଲା। ଆଉ ଗାଡ଼ି ମାଣ୍ଡେଇ ଦେଇଛି।
ଗାଡ଼ିରେ ମଡ଼େଇ ଦେଲା। ତାପରେ?
ତାପରେ ମତେ ଗୋଟେ ଛୁଆଟା ମତେ ଡାକିଲା, ଆସ ଗୋ, ତୁମ ବାବୁ ଆଉ ପଡ଼ି ଯାଇଛି ବୋଲି। ମୁଁ ଗଲି ବେଳେ ଛୁଆଟା ଟିକେ ଟିକେ ଧୁକ ଧୁକ କରୁଥିଲା। ସେଥିରେ ଯିଏ ମାଣ୍ଡେଇଥିଲା ସିଏ ଆଉ ମୁଁ ହେଇକରି ନେଇଗଲି ହସ୍ପିଟାଲକୁ, ଗୋରୁମହିଷାଣୀ ହସ୍ପିଟାଲ।
ତାପରେ?
ଆଉ ଗଲି ବେଳେ ସେମାନେ ଆଗରେ ଯାଇକରି କହିଦେଲେ କି ଗଛରୁ ପଡ଼େଇ ହେଇଯାଇଛି ବୋଲି। ତ ଟ୍ରାକ୍ଟର ମାଣ୍ଡି ଯାଇଥିଲା ଛୁଆଟାକୁ।
ତାପରେ?
ଆଉ ଥରେ
ତାପରେ?
ଆଉ ଥରେ ଛୁଆଟାକୁ ମୁଁ ନେଇକରି ଗଲି ବେଳେ।
ଆପଣ କହିନାହାନ୍ତି କି ଟ୍ରାକ୍ଟରରେ ଆକ୍ସିଡେଣ୍ଟ ହେଇଛି ବୋଲି?
ନା, ମୁଁ କହିନି।
ତ ଯୋଉମାନେ ନେଇକି ଆସିଥିଲେ ସେମାନେ କଣ କହିଲେ?
ସେମାନେ କହିଲେ କି ଗଛରୁ ପଡ଼ିଛି ବୋଲି ଏମିତି କୁହ ବୋଲି।
କହିଦେଲେ?
ହଁ।
କାହାକୁ, ଡାକ୍ତରଙ୍କୁ?
ହଁ।
ଡାକ୍ତର ତାପରେ ଥାନାକୁ ଖବର ଦେଇଥିଲେ?
ନା, ଦେଇନି।
ତାପରେ ଆପଣମାନେ ଆପଣଙ୍କ ଛୁଆ ଯୋଉ ଡେଥ୍ କଲା ଛୁଆ, ତାକୁ ନେଇକି କୋଉଠି ଗଲେ?
ଗୋରୁମହିଷାଣୀ।
ଗୋରୁମହିଷାଣୀରୁ?
ଗୋରୁମହିଷାଣୀରୁ ମାନେ ଡେଥ୍ ହେଇଗଲା ବେଳେ ଘରକୁ ଆଣି ଆସିଲି।
ତାପରେ?
ମୋ ସାଙ୍ଗରେ ମୋ ସ୍ୱାମୀ ବି ଥିଲା ନା, ଆଉ କିଏ ମୋ ସାଥ ଦେବ ବୋଲି ସେଥିପାଇଁ ମୁଁ ଘରକୁ ଆଣି ଆସିଲି।
ତାପରେ କଣ କଲେ? ତାକୁ ଆଣିକି ଏଠି ପୋତିଲେ?
ହଁ, ପୋତିଦେଲେ।
ଏବଂ ଯୋଉ 40,000 ଟଙ୍କା ସେମାନେ ଦେଇଥିବା କଥା କୁହାଯାଉଛି, ଏ କଥା ସେମାନେ 40,000 ଟଙ୍କା ଦେଇଥିଲେ?
ହଁ, ଦେଇଛନ୍ତି।
କିଏ, ଟ୍ରାକ୍ଟର ମାଲିକ?
ହଁ, ମାଲିକ, ଡ୍ରାଇଭର।
କଣ ପାଇଁ ଦେଲେ ସେ ପଇସା?
ସେଇଟା କଣ ପାଇଁ ଦେଲେ?
କାମ କ୍ରିୟା କରିବେ?
ହଁ, କାମ କ୍ରିୟା କରିବେ।
ଆଉ ତାପରେ ତମର ସ୍ୱାମୀ ଆସିଲେ ବେଙ୍ଗାଲୁରୁ?
ହଁ, ମୋ ସ୍ୱାମୀ ବାଙ୍ଗାଲୋରରୁ ଆସିଲେ। ସେ କହିଲା ମୁଁ ମାନିବି ନାହିଁ, ମୁଁ କେସ୍ କରିବି।
କେସ୍ କଲେ?
ହଁ।
କେସ୍ କଲା ପରେ ଆଜି?
ଆଜି ସେଇ ମଳାଟାକୁ ବାହାର କରୁଛି ନା।
ମାଟି ତଳୁ?
ହଁ।
କଣ ଚାହୁଁଛ, ନ୍ୟାୟ?
ନ୍ୟାୟ ଚାହୁଁଛି।
ଅଭିଯୋଗ ଆମକୁ ତ ଥାନା AIC sir କହିଲେ ଗୋଟେ ଇନକ୍ୱେଷ୍ଟ ଅଛି, ଆସନ୍ତୁ। ଆମେ ଦେଖିଲୁ ଗୋଟେ ପିଲାଟିଏ 12-13 ବର୍ଷ ପିଲାଟାକୁ ପୋତି ଦେଇଥିଲେ। ଆମ ମୋ ପ୍ରେଜେନ୍ସରେ ସେଟାକୁ କଢ଼ା ହେଲା ଆଉ।
କଣ ହେଇଥିଲା ସାର୍ ଘଟଣା? କଣ ହେଇକି ସେ ଛୁଆଙ୍କର ମୃତ୍ୟୁ ହେଇଥିଲା?
ଆରେ ସେ ବିଷୟ ତ ମୁଁ ଜାଣିନି, ସେ IIC ଜାଣିଥିବେ, ତାଙ୍କୁ ପଚାରିଲେ ସେ କହିବେ।
ହେଲେ ଶବଟିକୁ ଉଦ୍ଧାର କରାଯାଇଛି ମାଟି ତଳୁ?
ଆଜ୍ଞା।
ଆପଣଙ୍କ ଉପସ୍ଥିତି?
ଆଜ୍ଞା।
ଭାଇ, ଆପଣଙ୍କ ନାମ?
ମୋ ନାଁ ଆଜ୍ଞା ଭଗବାନ ବୈଠା।
ଆଚ୍ଛା, ଘର?
ଘର ସୁନ୍ଦର କଲୋନୀ ସାହି।
ଆଚ୍ଛା, ଗତ ଗୁରୁବାର ଦିନ କଣ ଘଟିଥିଲା କଣ?
ଗତ ଗୁରୁବାର ଦିନ ମୁଁ ତ ସାର୍ ବାଙ୍ଗାଲୋର ଥିଲି। ମୁଁ ମାଇକିନା କହିବା ମାନେ ସେ କହିଲା ଛୁଆ ସ୍କୁଲ ଆସିଲା, ଖେଳ ପାଇଁ ଯାଇଥିଲା, ଟ୍ରାକ୍ଟର ମଡ଼େଇ ଦେଲା, ୟା ଶୋଇଥିଲା, କେହି ଛୁଆଟିଏ ଆସିଲା ମୋତେ କହିଲା, ହସ୍ପିଟାଲ ନେଇକି ତାକୁ ପାଇପାରିଲି ନାହିଁ। ଆଉ ମୁଁ ତ ସାର୍ ଥିଲି ନାହିଁ।
ତାପରେ ଛୁଆକୁ ଯେତେବେଳେ ପାଇପାରିଲେ ନାହିଁ, ଅର୍ଥାତ୍ ଛୁଆ ମୃତ୍ୟୁବରଣ କଲା।
ମୃତ୍ୟୁବରଣ କଲା ମ୍ୟାଡ଼ାମ କହିଲା।
ହଁ, ତାପରେ?
ଘରକୁ ନେଇ ଆସିଲା। ରାତି ଗୋଟା ମୋ ଶଳା ପଡ଼ା ସମସ୍ତେ ଆସିଥିଲେ। ସେକେଣ୍ଡ ଦିନ ସକାଳ ହେଲା, ମୁଁ କହିଲି ଫୋନରେ ଯେ ଛୁଆକୁ ନା ରାତିରେ କିଆଡ଼େ ନେବାନି, କିଛି କରବା ନାହିଁ। ସକାଳୁ ମୋ ସ୍ୱାମୀ ଆସିଥିଲେ, ବୋଲେ କାଲି ଯେଉଁ ବନ୍ଧୁବାନ୍ଧବ ସମସ୍ତେ ଆସିବେ ଆଉ ଦେଖି ଚାହେଁ ଯାହା କରିବା କଥା କରିବେ, ମୁଁ ତ ବାହାରେ ଅଛି ନା, ମୁଁ ଟ୍ରେନରେ ଟିକେଟ୍ କାଟିକି ବାଙ୍ଗାଲୋର ଯାଉଛି।
ତାପରେ?
ସାର୍ ଏତିକି କଥା ମୁଁ ତ ଜାଣିନାହିଁ। ଏଇ ଟୋପି ଟୋପା ଦେଇଛନ୍ତି ମ୍ୟାଡ଼ାମକୁ, ଜବରଦସ୍ତି ପଇସା ସାଇନ୍ ମାରା କରେଇଛନ୍ତି।
ଆପଣ କାହାକୁ?
ଆଉ ନେଇ ମ୍ୟାଡ଼ାମକୁ, ମୋ ମାଇକିନାକୁ।
ଜବରଦସ୍ତି ସାଇନ୍ ମାରା କରେଇଛନ୍ତି?
ଯାହା ବି କରୁନୁ, 5 ଜଣ ସେଇ ସାଇନ୍ରେ ଅଛି ଏବେ ବି। ଆଉ ଗାଁରେ ସରପଞ୍ଚ ଅଛି, ସେ ସୁକାନ୍ତି ମାରାଣ୍ଡି କି ହେମ୍ବ୍ରମ, ତା ଗାଁ ନାଁ ଏପର୍ଯ୍ୟନ୍ତ ନାହିଁ।
ଆଚ୍ଛା, ମୋ କହିବା ଉଦ୍ଦେଶ୍ୟ, ଆପଣଙ୍କର ଛୁଆଙ୍କୁ ଟ୍ରାକ୍ଟର ଆକ୍ସିଡେଣ୍ଟ କଲା।
ଲିଷ୍ଟରେ। ଆଜ୍ଞା।
ଛୁଆ ଡେଥ୍ ବି କରିଥିଲା?
ହଁ।
ମେଡିକାଲକୁ ନେଇଥିଲେ?
ନେଇଥିଲେ, ପ୍ରେସକ୍ରିପସନ୍ ନାହିଁ ସାର୍।
ପୋଲିସ କେସ୍ ହେଇନି?
ପୋଲିସ କେସ୍ ବି ନାହିଁ, ପ୍ରେସକ୍ରିପସନ୍ ବି ଡକ୍ଟର ଦେଇନି।
ଦେଇନି?
ନାହିଁ ସାର୍, ମ୍ୟାଡ଼ାମ୍ କହିଛନ୍ତି ଦେଇନି।
ଆଚ୍ଛା।
ଆଜ୍ଞା।
ତାପରେ ପୋଲିସ କେସ୍ ବି ହେଇନି, ଆପଣଙ୍କ ଛୁଆକୁ ଘରକୁ ଆଣିଲେ?
ହଁ।
ଏବଂ
ପୋତି ଦେଇଛନ୍ତି, ଏଇ ତ ଦେଖୁଛନ୍ତି ଆଜ୍ଞା।
ତାପରେ ଆପଣ ବେଙ୍ଗଲୋରରୁ ଆସି ଘରକୁ ପହଞ୍ଚିଲେ?
ପହଞ୍ଚିକି କାଲି ଯାଇଥିଲି, କେସ୍ କରିଦେଇଛି ସାର୍।
ଥାନାରେ କେସ୍ କଲେ?
ସାର୍।
କେସ୍ କଲା ପରେ ଆଜି କ'ଣ ହଉଛି?
ଏଇ ଛୁଆକୁ ସୁପାଇ ତେଲକୁ ଟୁଡା ହେଉଛି, ଡେଡ୍ ବଡି ହେବ।
ଶବ ବ୍ୟବଚ୍ଛେଦ ହେବ?
ବ୍ୟବଚ୍ଛେଦ ହେବ ସାର୍।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ସାର୍ ଚାହୁଁଛି, ନ୍ୟାୟଟା ଚାହୁଁଛି, ଯୋଉଠିକି ପାଇବା 40,000 କ'ଣ ମେଡ଼ିନା ଗୋରୁଟା ମରେଇଦେଲା ଭଳିଆ ପଇସା ଦେଇଛି।
ଆଚ୍ଛା, କିଏ ଦେଇଛି 40,000?
ସେ ମାଲିକ, ଗାଡ଼ି ମାଲିକ, ସେ ଡ୍ରାଇଭର ବି ଦେଇଛି।
40,000? କାହାକୁ, ଆପଣଙ୍କର ୱାଇଫକୁ?
ୱାଇଫକୁ।
40,000 ଟଙ୍କା ଦେଇ?
ହୁଁ। ଆଉ ସବୁ ପୋଲିସ କେସ୍ ହେଇନି, ପ୍ରେସକ୍ରିପସନ୍ ବି ଡାକ୍ତର ନାହିଁ।
ପୋଲିସ କେସ୍? ନାହିଁ।
ଏଇ ସବୁ ସାର୍ ହେଇଛି ଏତିକି କଥା।
ଏଭଳି ଜିନିଷରେ ପୋଲିସ କେସ୍ ହୁଏ, ଜାଣିଛନ୍ତି ଆପଣ? ପୋଲିସ କେସ୍ ହେଇନି?
ସାର୍, ସେ ନାହିଁ କହୁଛି, ମୁଁ ଜାଣି ନାହିଁ, ରିପୋର୍ଟ ଆସିନି, ମୁଁ ଥିଲି ନାହିଁ ସାର୍, ଏତିକି କଥା ରହି।